ସମସ୍ତଙ୍କୁ ନମସ୍କାର। ସାରା ଓଡ଼ିଶା ପାଇଁ, ସଙ୍ଗୀତ ଜଗତ ପାଇଁ ଗୋଟେ ଦୁଃଖଦାୟକ ଖବର, ଯୋଉଟା ଆପଣମାନେ ଅଲରେଡ଼ି ସମସ୍ତେ ଦେଖି ସାରିଥିବେ। ବଟ୍ ଏବେ ଗୋଟେ ଭାଇରାଲ ନ୍ୟୁଜ୍ ଚାଲିଛି ବହୁତ ଜୋର। ତାଙ୍କ ମାଙ୍କର ବାଇଟ୍ ଟିକେ ଶୁଣନ୍ତୁ, ମା କ'ଣ କହୁଛନ୍ତି।
ଅତି ଶୀଘ୍ର କହିବି ଝିଅର ନା। କାଲି 2ଟାରେ କାହିଁ ଆସିଥିଲା ମୋ ପୁଅ ପାଖକୁ? ମୋ ପୁଅକୁ ଜେହେର ଦେଇକି ମାରିଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ? ସବୁ କହିବି, ସବୁ କହିବି, ପ୍ଲିଜ।
ସମୟକୁ ଅପେକ୍ଷା କରନ୍ତୁ, ସବୁ ଜିନିଷର ସବୁ ଉତ୍ତର ଦିଆଯିବ।
ମତେ ଟିକେ ଟାଇମ ଦିଅ, ମୁଁ କହିବି, ସବୁ କହିବି।
ଆପଣମାନେ ତ ଭିଡ଼ିଓ ଦେଖିଲେ। ତାଙ୍କ ମାଙ୍କ କହିବା ଅନୁସାରେ ତାଙ୍କ ଗୋଟେ ଝିଅ କିଏ ଆସିଥିଲେ, ଲେଡ଼ିଜ୍ ଜଣେ ମେଡ଼ିକାଲକୁ, ତାଙ୍କ ମା କହୁଛନ୍ତି ସେ ତାଙ୍କୁ ମାରି ଦେଇଛନ୍ତି। ସେ ସସ୍ପେନ୍ସ ରହିଛି କି ସତରେ ହ୍ୟୁମାନ ସାଗରକୁ ମାରି ଦେଇଛନ୍ତି କିଏ ମେଡ଼ିକାଲରେ? କ'ଣ ସତରେ ତାଙ୍କ ନ୍ୟାଚୁରାଲ ଡେଥ୍ ହେଇଛି, ଯେହେତୁ ତାଙ୍କର ଯେଉଁ ରୋଗରେ ପୀଡ଼ିତ ଥିଲେ ସେଥିପାଇଁ ଡେଥ୍ ହେଇଛି, ନା ତାଙ୍କୁ କିଏ ମାରି ଦେଇଛି? ଏ ସସ୍ପେନ୍ସରୁ ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ପର୍ଦ୍ଦାଫାଶ କରିବି, ଆପଣଙ୍କୁ ଆଣିବି। ସତରେ ଯଦି ତାଙ୍କର ଡେଥ୍ ହେଇଥିବ, ସେଇଟା ଭଗବାନ ତାକୁ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କୁ ଉପରେ ଭଲରେ ରଖନ୍ତୁ। ତାଙ୍କର ସବୁ ଯେଉଁ ପାପ ପୁଣ୍ୟ ଯାହା ବି ହେଇଛି, ଭଗବାନ ତାଙ୍କର ବହୁତ ଭଲସେ ହିସାବ କରିବେ। ଆଉ ସେ ବହୁତ ଭଲ ମଣିଷ ଥିଲେ ଆଉ ଓଡ଼ିଶାକୁ ବହୁତ ଭଲ ଭଲ ଗୀତ ଦେଇ ଯାଇଛନ୍ତି। ସବୁବେଳେ ପାଇଁ ଲୋକଙ୍କ, କୋଟି କୋଟି ଲୋକଙ୍କ ମନରେ ସେ ରାଜ କରିବେ। ତ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିକି ମୋ ସହିତ ବନି ରୁହନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ଅପଡେଟ୍ ଦେବି। ତାଙ୍କ ମାଆଙ୍କ କହିବା ଅନୁସାରେ ସତରେ ଯଦି ହ୍ୟୁମାନ ସାଗରକୁ ମେଡ଼ିକାଲରେ ଯଦି ଡେଥ୍ କରାହେଇଥିବ, ମେଡ଼ିକାଲରେ ଯଦି ତାଙ୍କୁ ମର୍ଡର କରାହେଇଥିବ, ମାରିଥିବେ, ସେ ସସ୍ପେନ୍ସରୁ ବହୁତ ଜଲ୍ଦି ଆପଣ ପର୍ଦ୍ଦାଫାଶ ହେବ। ଅପେକ୍ଷା କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ନେକ୍ସଟ ଅପଡେଟ୍ରେ ସବୁକି ଜଣେଇବି ସତରେ କ'ଣ ତାଙ୍କ ମର୍ଡର ହେଇଥିଲା, ତାଙ୍କୁ ମାରିଛନ୍ତି।